ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କାକୁ ନେଇକି। ଯେମିତିକି ଆପଣମାନେ ଏଠି ଯେଉଁ ହେଡ଼ିଂରେ ଦେଖିପାରୁଥିବେ, ଯେଉଁ ନ୍ୟୁଜ୍ ପେପରଟି ମୁଁ ରଖିଛି, 4 ଦିନ ପରେ ମିଳିବ ସୁଭଦ୍ରା ଟଙ୍କା, କହିଲେ ପ୍ରଭାତୀ, ଏମାନଙ୍କୁ ମିଳିବନି 10,000 ଟଙ୍କା। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଅଲରେଡ଼ି ସୁଭଦ୍ରା ଯୋଜନାର ପୂର୍ବରୁ ରାଜ୍ୟ ସରକାର 22 ଏବଂ 23 ତାରିଖରେ ଟଙ୍କାଟା ଦେବେ ବୋଲି କହୁଥିଲେ। କିନ୍ତୁ 22 ଏବଂ 23 ତାରିଖରେ ଆପଣଙ୍କୁ ଟଙ୍କାଟା ମିଳିବନି। ପୁଣି ଥରେ ରାଜ୍ୟ ସରକାର ଯେମିତିକି ନୂଆ ଅପଡ଼େଟ୍ ଦେଇଛନ୍ତି, 24 ତାରିଖରେ ଆପଣଙ୍କୁ ଟଙ୍କାଟା ମିଳିବ। ମାନେ ଆଉ 4 ଦିନ ପରେ ଯେ ଆପଣଙ୍କୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ କେଉଁମାନଙ୍କୁ 10,000 ଟଙ୍କା ମିଳିବନି ଏବଂ କେଉଁମାନଙ୍କୁ 10,000 ଟଙ୍କା ମିଳିବ, ତା ସହିତ କେଉଁମାନେ ଟଙ୍କାଟା ପାଇବେ ଏବଂ କେଉଁମାନେ ପାଇବେନି, ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆପଣମାନେ ଟଙ୍କାଟା ପାଇବା ପାଇଁ ଜଣେ ଯୋଗ୍ୟ ନା ଅଯୋଗ୍ୟ, କିମ୍ବା ଆପଣଙ୍କୁ 10,000 ମିଳିବ ନା 5,000 ମିଳିବ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ଯଦି ଆପଣମାନେ ପୁଣି ମଝିରୁ ଦେଖିକି ଭିଡ଼ିଓକୁ କିମ୍ବା ସ୍କିପ୍ କରିକି ଦେଖୁଛନ୍ତି, ପଛରେ କହିବେ ଆପଣ ଫେକ୍ ଭିଡ଼ିଓ ବନାଉଛନ୍ତି ଏବଂ ଆପଣମାନେ ଯେମିତିକି ଭ୍ୟୁ ପାଇଁ ଖାଲି ଭିଡ଼ିଓ ବନାଉଛନ୍ତି। ତ ସେମିତି କିଛି ନାହିଁ। ଯଦି ଆପଣଙ୍କର କାହାର ଡାଉଟ୍ ହେଉଛି, ଆପଣ ମୋତେ ନିହାତି ଭାବରେ କମେଣ୍ଟରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଏ ପେପରଟା ବି ପଠାଇଦେବି। ତ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ପୂର୍ବରୁ ଜାଣିଥିଲେ ଆପଣଙ୍କୁ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବ ବୋଲିକି, ତ ଏବେ ଯେମିତିକି ଆପଣଙ୍କୁ 22 ଏବଂ 23 ତାରିଖରେ ଟଙ୍କାଟା ମିଳିବନି। ରାଜ୍ୟ ସରକାର ଏବେ କହିଛନ୍ତି 24 ତାରିଖ ଦିନ ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ଦେବେ ବୋଲି। ଯେମିତିକି 24 ତାରିଖ ଦିନ 1,70,000 ହିତାଧିକାରୀଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଦେଖିନେବା। ତେବେ ମହିଳାଙ୍କ ପାଇଁ ଖୁସି ଖବର, ସୁଭଦ୍ରା ଟଙ୍କା ଅପେକ୍ଷା କରିଥିବା ମହିଳାଙ୍କ ପାଇଁ ଆସିଛି ବଡ଼ ଖବର। ପୁଣି ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ଶନିବାର କହିଛନ୍ତି, ଏପ୍ରିଲ 24 ସୁଦ୍ଧା ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ତେବେ ପୁରୀଠାରେ ସୁଭଦ୍ରା ଟଙ୍କା ବଣ୍ଟାଯିବ। ତେବେ ପଞ୍ଚାୟତିରାଜ ଦିବସ ଅବସରରେ ଏହି ଟଙ୍କା ବଣ୍ଟନ କରିବେ ସରକାର। ତେବେ ଏପ୍ରିଲ 24 ତାରିଖରେ, ଅର୍ଥାତ୍ ଆଉ ମାତ୍ର 4 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାର୍ଚ୍ଚ 31 ଯାଏଁ ଆବେଦନ କରିଥିବା ମହିଳାଙ୍କୁ କେବଳ ଟଙ୍କା ମିଳିବ। ଯେଉଁ ମହିଳାମାନେ ମାର୍ଚ୍ଚ 31 ପରେ ଆବେଦନ କରିଥିବେ, ସେମାନଙ୍କୁ ଟଙ୍କାଟା ମିଳିବନି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିଲେ, ରାଜ୍ୟ ସରକାର ଯେଉଁ ସୁଭଦ୍ରାର ଆବେଦନଟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରଖିଥିଲେ, ତାପରେ ବି ଆବେଦନ କରିବାର ସୁଯୋଗ ମିଳିଥିଲା। କିନ୍ତୁ ଯେଉଁମାନେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ କରିଛନ୍ତି, ସେଇମାନଙ୍କୁ ହିଁ ଏହି ଷଷ୍ଠ ପର୍ଯ୍ୟାୟରେ ରାଜ୍ୟ ସରକାର ପୁଣି ଥରେ ଟଙ୍କାଟା ଦେବାକୁ ଯାଉଛନ୍ତି। ଆଉ ଯେଉଁ ମହିଳାମାନେ କିମ୍ବା ମାର୍ଚ୍ଚ 31 ପରେ ଆବେଦନ କରିଛନ୍ତି, ତ ତାଙ୍କୁ ଏଥରକ ଟଙ୍କାଟା ମିଳିବନି। ତ ତାଙ୍କ ପାଇଁ ଯେମିତିକି ରାଜ୍ୟ ସରକାର ଏପର୍ଯ୍ୟନ୍ତ ବି କିଛି ଅପଡ଼େଟ୍ଟି ଦେଇନାହାନ୍ତି। ତ ଯଦି ତାଙ୍କ ପାଇଁ କିଛି ଅପଡ଼େଟ୍ଟି ଆସୁଛି, ତ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତ ଆପଣମାନେ ଜାଣିଲେ, ଯଦି ଆପଣଙ୍କର ଘରେ କେହି କିମ୍ବା ଯେଉଁମାନେ ଯଦି ବାହାରେ ରହୁଥିଲେ, ମାର୍ଚ୍ଚ 31 ଭିତରେ ଯଦି ଆବେଦନ କରିଛନ୍ତି, ତ ତାଙ୍କୁ 24 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି। ଆଉ ଯେଉଁମାନେ ମାର୍ଚ୍ଚ 31 ପରେ ଆବେଦନ କରିଛନ୍ତି, ତ ସେମାନଙ୍କୁ ଟଙ୍କାଟା ମିଳିବ, କିନ୍ତୁ ତାଙ୍କ ପାଇଁ ଏପର୍ଯ୍ୟନ୍ତ ସଠିକ୍ ଅପଡ଼େଟ୍ କିଛି ଆସିନି। ଆଉ କେଉଁମାନଙ୍କୁ 10,000 ଟଙ୍କା ମିଳିବ? ଯେମିତିକି ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ମାନେ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି। ଆପଣମାନେ ଯେମିତିକି ଜାଣିଥିଲେ, ଅଲରେଡ଼ି ଦୁଇଟି କିସ୍ତିର ଟଙ୍କାଟା, ମାନେ ହିତାଧିକାରୀମାନଙ୍କୁ ଅଲରେଡ଼ି 10,000 ଟଙ୍କା ମିଳିସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ଆଉ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇସାରିଛନ୍ତି କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ସେଇଭଳି ହିତାଧିକାରୀଙ୍କୁ 5,000 ଟଙ୍କା ମିଳିବାକୁ ଯାଉଛି। ଆଉ ତା ସହିତ ଯେଉଁମାନେ ଯେମିତିକି ମାର୍ଚ୍ଚ 31 ପରେ ଯେଉଁମାନେ ଆବେଦନ କରିଥିବେ, ତ ତାଙ୍କୁ ଏଥରକ ଟଙ୍କାଟା ମିଳିବାକୁ ଯାଉନି। ତ ସେମାନେ ଯୋଗ୍ୟ, ନିହାତି ଭାବରେ ତାଙ୍କୁ ଟଙ୍କାଟା ମିଳିବ, କିନ୍ତୁ ତାଙ୍କୁ ଏଇ 24 ତାରିଖରେ ଟଙ୍କାଟା ମିଳିବନି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଲେ, ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ରିଲେଟିଭରେ କେହି ମାର୍ଚ୍ଚ ମାସର 31 ପୂର୍ବରୁ ଯଦି ଆବେଦନ କରିଛନ୍ତି, ତ ସେମାନେ ଟଙ୍କାଟା ପାଇବେ। ଆଉ ସେମାନେ ଯଦି ମାର୍ଚ୍ଚ ମାସ 31 ପରେ ଆବେଦନ କରିଛନ୍ତି, ସେମାନେ ଯୋଗ୍ୟ, କିନ୍ତୁ ସେମାନଙ୍କୁ 24 ତାରିଖ ଦିନ ଟଙ୍କାଟା ମିଳିବନି। ତ ଯେମିତିକି ଆପଣଙ୍କୁ ଆଉ 4 ଦିନ ପରେ ଟଙ୍କାଟା ମିଳିବାକୁ ଯାଉଛି। ତ ଆପଣମାନେ ଜାଣିଛନ୍ତି, ସର୍ବପ୍ରଥମେ ଆପଣଙ୍କର ଅଧିକ ଗୁରୁତ୍ୱପୂର୍ଣ୍ଣ ଯେମିତିକି ଆପଣଙ୍କର NPCI। ଯଦି ଆପଣଙ୍କର ସେଇ NPCI ଯୋଗୁଁ ଯେଉଁମାନେ ଆପଣମାନେ ଦେଖିପାରୁଥିବେ, ଆପଣ ଅନେକ ହିତାଧିକାରୀ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ରାଜ୍ୟ ସରକାର ତାଙ୍କୁ ଯେମିତିକି ପ୍ରଥମ କିସ୍ତିରେ ଟଙ୍କାଟା ଦେଲେ, କିନ୍ତୁ ଦ୍ୱିତୀୟ କିସ୍ତିରେ ଟଙ୍କାଟା ନ ଦେବାର କାରଣ ହେଲା ତାଙ୍କର ଯଦି NPCIଟା ଲିଙ୍କ ନଥିବ, କିମ୍ବା ତାଙ୍କ ଖାତାଟା ଯଦି ବ୍ଲକ୍ ହୋଇଯାଇଥିବ, କିମ୍ବା ତାଙ୍କ ଖାତାରେ ଯଦି eKYC ନଥିବ, ତ ହୁଏତ ସେଥିପାଇଁ ତାଙ୍କର ଟଙ୍କାଟା ନ ମିଳିପାରେ। ଆହୁରି ବି ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ଭାବୁଛନ୍ତି, ଆମ ରାସନ କାର୍ଡ଼ ନାହିଁ, ସେଥିପାଇଁ ଆମକୁ ରାଜ୍ୟ ସରକାର ଟଙ୍କାଟା ଦେଇନାହାନ୍ତି। ତ ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି କନେକ୍ସନ୍ ନାହିଁ। ଯେଉଁମାନେ ରାସନ କାର୍ଡ଼ ନାହିଁ, ସେମାନେ ଅଲରେଡ଼ି ପଞ୍ଚମ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟରେ ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି।
ତ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାରେ କିଛି ବି ସମ୍ବନ୍ଧ ନାହିଁ। ଯଦି ଆପଣମାନେ ଜଣେ ଯୋଗ୍ୟ ଅଛନ୍ତି ଏବଂ ଆପଣଙ୍କର ସବୁ ଯଦି ଡକୁମେଣ୍ଟ ଠିକ୍ ରହୁଛି, ତ ଆପଣ ଏଇ ଯେଉଁ 24 ତାରିଖ ଦିନ ଟଙ୍କାଟା ପାଇପାରିବେ। ଯଦି ଆପଣମାନେ NPCI ଆଜି ଚେକ୍ କରୁନାହାନ୍ତି, ଯଦି ଆପଣଙ୍କର NPCI ପୁଣି ଥରେ ଲିଙ୍କ୍ ନଥିବ, ତ ହୁଏତ ଆପଣମାନେ ପୁଣି ଥରେ 24 ତାରିଖରେ ଟଙ୍କାଟା ପାଇପାରିବେନି। ତ ମୁଁ ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟା 4ଦିନ ପରେ ମାନେ ଆଜି କହିବାର କାରଣ ହେଲା, ଆପଣମାନେ ଆଜିଠାରୁ ଆପଣଙ୍କର NPCIକୁ ଚେକ୍ କରିକି ରଖନ୍ତୁ ଏବଂ ଆଜିଠାରୁ NPCI check କଲେ ଆପଣମାନେ ଜାଣିପାରିବେ ଆପଣଙ୍କୁ 24 ତାରିଖ ଦିନ ଟଙ୍କାଟା ମିଳିବ କି ନାହିଁ। ଯଦି ଆପଣମାନେ ପୁଣି ଥରେ 24 ତାରିଖ ଦିନ ଟଙ୍କାଟା ନ ପାଉଛନ୍ତି, ତ ଆପଣଙ୍କୁ ଆଉ କେବେ ଟଙ୍କାଟା ମିଳିବ, କେବେ ନ ମିଳିବ, ସେ ନେଇ କିଛି ବି ଅପଡ଼େଟ୍ଟି ଆସିନି। ଅପଡ଼େଟ୍ଟି ଯେବେ ଆସିବ, ତ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯେଉଁମାନେ ମାର୍ଚ୍ଚ 31 ତାରିଖ ପୂର୍ବରୁ ଆବେଦନ କରିଥିବେ, ତ ସେଇମାନଙ୍କୁ ହିଁ 24 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି ଏବଂ ଯେଉଁମାନେ ମାର୍ଚ୍ଚ 31 ତାରିଖ ପରେ ଆବେଦନ କରିଥିବେ, ସେମାନଙ୍କୁ ଟଙ୍କାଟା ମିଳିବ। ତ ତାଙ୍କ ପାଇଁ ସଠିକ୍ ଅପଡ଼େଟ୍ କିଛି ବି ଆସିନି ଏବଂ ଡେଟ୍ ବି ତାଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ବି ରାଜ୍ୟ ସରକାର ମେନସନ୍ କରିନାହାନ୍ତି। ଯଦି ଆପଣମାନେ ସେଇ ଭିତରେ ରହୁଛନ୍ତି, ତ ନିହାତି ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ବି ଟଙ୍କାଟା ମିଳିବାକୁ ଯାଉଛି। ତ କେଉଁମାନଙ୍କୁ ଏଇ ଯେଉଁ 1,70,000 ହିତାଧିକାରୀଙ୍କ ଭିତରେ ଯଦି ଆପଣଙ୍କ ନାଁଟି ରହୁଛି, ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ଏଇ ଯେଉଁ 24 ତାରିଖ ଦିନ ରାଜ୍ୟ ସରକାର ପୁଣି ଆପଣଙ୍କୁ ଟଙ୍କାଟା ଦେବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆପଣଙ୍କୁ ଆଉ 4 ଦିନ ପରେ ଟଙ୍କାଟା ମିଳିବାକୁ ଯାଉଛି। ତ ଆପଣମାନେ ନିହାତି ଭାବରେ ଆଜିଠାରୁ ଆପଣଙ୍କର NPCIକୁ ଚେକ୍ କରିକି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।